ବାବୁସାନଙ୍କ ସହ ଚାଲିଥିବା ବିବାଦକୁ ନେଇ ମୁହଁ ଖୋଲିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ନିଜ ବିଷୟରେ ସଫେଇ ଦେବାକୁ ଯାଇ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସଠିକ୍ ସମୟ ଆସିଲେ ନ୍ୟାୟ ପାଇବେ ବୋଲି ପ୍ରକୃତି ଏହି ପୋଷ୍ଟ ମାଧ୍ୟମରେ କହିଛନ୍ତି। ପ୍ରକୃତି ନିଜ ଇନଷ୍ଟା ଆକାଉଣ୍ଟରେ ଲେଖିଛନ୍ତି ଯେ ଠିକ୍ ଆଉ ଭୁଲ ଭିତରେ ଗୋଟିଏ ମଇଦାନ ରହିଛି, ସେଠି ତୁମମାନଙ୍କ ମଧ୍ୟରୁ ବହୁତ କମ୍ ଲୋକଙ୍କୁ ମୁଁ ମିଳିବି। See you all in my second innings. ତେବେ କ'ଣ ପ୍ରକୃତିଙ୍କର ଏହି ସେକେଣ୍ଡ ଇନିଂସ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏହାପରେ ସେ ଲେଖିଛନ୍ତି, ଜୀବନର ଦ୍ୱିତୀୟ ପର୍ଯ୍ୟାୟରେ ଦେଖାହେବା, ସେ ପର୍ଯ୍ୟନ୍ତ ରକଷ୍ଟାର ହୋଇ ରୁହନ୍ତୁ। ଦୟା ମନୋଭାବ ଓ ହସର ସହ ସବୁ ପରିସ୍ଥିତିର ସାମ୍ନା କରନ୍ତୁ। ଯାହା ବି ଘଟୁ, ନିଜର ସୁସ୍ଥ ଚିନ୍ତା ବଜାୟ ରଖନ୍ତୁ ବୋଲି ନିଜ ଫ୍ୟାନ୍ସମାନଙ୍କୁ କହିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରତିକୂଳ ପରିସ୍ଥିତିରେ ତୁମେ କିପରି ରିଆକ୍ସନ୍ କରୁଛ, ତାହା ହିଁ ତୁମ ନିଜ ଆତ୍ମାର ପ୍ରତିଫଳନ। ସବୁ ପରିସ୍ଥିତିରେ ଶାନ୍ତି ରହିବାକୁ ଚେଷ୍ଟା କରନ୍ତୁ ଏବଂ ଶାନ୍ତି ହିଁ ଚୟନ କରନ୍ତୁ। ଯେତେବେଳେ ତୁମେ ଜାଣିଛ କି ତୁମ ଉଦ୍ଦେଶ୍ୟ ଠିକ୍ ଅଛି, ତେବେ କାହାରିକୁ କିଛି କହିବା ଜରୁରୀ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ସେ ସବୁ ମେସେଜ ଲେଖି ସେ ନ୍ୟାୟର ଆଶାରେ ରହିଛନ୍ତି। ସେପଟେ ବାବୁସାନ ଏବଂ ତୃପ୍ତିଙ୍କ ମଧ୍ୟରେ ବୁଝାମଣା ଆଗକୁ ଯିବା ସହିତ ଘଟଣାର ସମାଧାନ ହେବାକୁ ବସିଲାଣି। ତେବେ ଏହିଭଳି ଭାବରେ ସୋସିଆଲ ମିଡିଆରେ ଆଜି ପ୍ରକୃତି ମିଶ୍ର ପୋଷ୍ଟ କରିଛନ୍ତି। ଏହା ସହ ପ୍ରକୃତି ମିଶ୍ର ମୁମ୍ବାଇ ମଧ୍ୟ ଚାଲି ଯାଇଛନ୍ତି। ଓଡ଼ିଶା ଛାଡ଼ି ସେ ମୁମ୍ବାଇ ଚାଲି ଯାଇଛନ୍ତି। ତାଙ୍କ କର୍ମକ୍ଷେତ୍ରକୁ ସେ ଫେରିଛନ୍ତି। ପୋଲିସର ପରାମର୍ଶ ପରେ ହିଁ ସେ, ପୋଲିସ ପରାମର୍ଶ ଦେବା ପରେ ହିଁ ସେ ଓଡ଼ିଶା ଛାଡ଼ି ମୁମ୍ବାଇ ଯାଇଛନ୍ତି। ତେବେ ଏହାକୁ ନେଇ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।